ବର୍ତ୍ତମାନ ଚାଲନ୍ତୁ ଦେଖିବା, ବହୁତ ଦିନ ପରେ ଆଜି ଲୋ ଗୋଟେ ବଡ଼ ମାଛ ପଡ଼ିଛି ତ। ବହୁତ ଦିନ ପରେ ଆଜି ଜାଲ ପଡ଼ିଥିଲା ଗଡ଼ିଆରେ, ମାଛ ଧରା ହେଇଛି।
ଛୋଟଟା ଫିଙ୍ଗି, ଛୋଟଟା।
ଚାଲନ୍ତୁ ଦେଖିବା କି କି ମାଛ ପଡ଼ିଛି। ଖାଲି ସେ ବାହାଲ ପଡ଼ିଛି, ଆଉ କିଛି ପଡ଼ିନି ନା?
ଛୁଆଟା ସବୁ ଛାଡ଼ିଦେବ।
ଆମ୍ବ ଟାଙ୍କୁରା ସେଇ ଦିନରୁ ଗଡ଼ିଆରେ ପଡ଼ିଛି।
ସେ କୁଆଡ଼େ ଯିବ?
ସେଇ ଦିନରୁ ରହିଛି ଗଡ଼ିଆରେ। ଚୁନା ମାଛ ଗୁଡ଼ା ରଖିବ।
ଛୁଆ ରଖିଛି।
ଚୁନା ଗୁଡ଼ା ବାହାରିକି ପଳଉଛନ୍ତି ବର୍ଷା ହେଲା ବେଳକୁ। ଚୁନା ଗୁଡ଼ା ରଖିବ।
ଏଇ ରଙ୍ଗ ଖୋଲ, ଏଇ ରଙ୍ଗ ଦେଖ, ମୁଁ କହୁଛି, ଦେଖ, ଛାଡ଼ ଛାଡ଼ି ଦେ ତାକୁ।
ସେ ବଡ଼ ବାଲଟା ରଖିଥାଅ।
ଏଇ ରଙ୍ଗ ମୁଁ କରୁଛି, ଦେଖ, ବାହାରି ଏଇ ପଳେଇଲା। ଯାଉ ଯାଉ ଯାଉ, ସେଟା ଫିଙ୍ଗି ତୁ।
ଏଇ ଗୋଟେ ଛୋଟଟା ପକେଇ ଦିଅ।
ଗୋଟେ ବଡ଼ଟେ ଅଛି ବାହାରିଲା। ସେରା ଅଳିଆ କଣ, ଛାଡ଼, ମୁଁ ଖୋଲୁଛି, ଦେଖ।
ଫାଷ୍ଟ ଧରା ହେଇଥିଲା, ଏଇ ଦୁଇଟା ରଖା ହେଇଥିଲା, କାଳେ ପୁଣି ପଡ଼ିବ କି ନ ପଡ଼ିବ। ଏଥର କିନ୍ତୁ ବଡ଼ଟା ପଡ଼ିଛି। ସେଇଟା କେତେ ହବ? 300-400 ଖଣ୍ଡ ହବ ନା ସେଇଟା? ହଁ, ଏପଟୁ ପଳେଇ ନଉ ଟିକେ।
ଆଉ ସେ ଛୁଆଟା ଛାଡ଼ିଦେବ।
ହଁ, ସେ ଦୁଇଟା ଛାଡ଼ିଦିଅ, ସେଇ ଗୋଟେ ରଖିଦିଅ।
ଏଠି ଜାଲ ଟଣା ନେଇକି ଯିବ, ତାଙ୍କର ଟାଣିବେ।
ତାଙ୍କ ମନ ଖୁସି ହେଇଥିବ। ତାଙ୍କ ଗଡ଼ିଆର ବଡ଼ ବଡ଼ ମାଛ। ତାଙ୍କର ବଡ଼ ପୋଖରୀଟା, ବଡ଼ ବଡ଼ ମାଛ। ଆମର ଛୋଟ ଛୋଟ, ଆମ ଛୋଟ ପୋଖରୀ, ଛୋଟ ଛୋଟ ମାଛ। ଖରା ହେଇଛି ତଥାପି ସେପଟରୁ କେଜୁର ମେଘ ଉଠେଇକି ଆଇଲାଣି। ଚୁନା ମାଛ, ଯୋଉ କରାଣ୍ଡି ମାଛ ବି ଧରା ହେଇଛି, ଦେଖନ୍ତୁ। ଗୋଟେ ଗୋଟେ ପଡ଼ିଛି। ଗଡ଼ିଆର ମାଛ ନାହାନ୍ତି ବୋଲି ଆମ ଗଡ଼ିଆରେ ଆଉ ପଡ଼ୁନି। ଆଗରୁ ସବୁଦିନ ଜାଲ ପକା ହୁଏ, ଆଇଁଷ ବାରରେ ସବୁଦିନ ଧରା ହେଇକି ରନ୍ଧା ହୁଏ ନା। ଏବେ ଆଉ ମାଛ ନାହାନ୍ତି, ଗୋଟେ ଗୋଟେ କେଉଁଠି ବଡ଼ ବଡ଼ ଅଛନ୍ତି। ତାପରେ ବର୍ଷା ଦିନ ବୋଲି ପାଣି ଅଧିକ ପୁରା ଗଡ଼ିଆର, ସେଇଥିପାଇଁ ପଡ଼ୁନାହିଁ ଜାଲ। ବହୁତ ଦିନ ହେଲାଣି ପକା ହେଇଥିଲାନି ବୋଲି ଆଜି ପକା ହେଲା ଟିକେ। ଯାହା ହଉ ବି ଗୋଟେ ମାଛ, ବଡ଼ ମାଛ ମିଳିଛି। ସେ ଆଉ ଗୋଟେ କ'ଣ ବାପା ଥିଲା କୁହନି, କହୁଥିଲେ ବଡ଼ଟା ଯୋଉ, ସେଇଟା ତ କାହିଁ ପଇଲାନି।
ପଡ଼ିଥିଲା, ସେଇଟା ଝଟା ପଡ଼ିଗଲା, ଏଇଥର ପଡ଼ିବ।
ଆଉ ଥରେ ପକା ଦେଖିବା, ସେଟା ପଡ଼ିଯାଇ କ'ଣ।
ଗୋଟେ ନା।
ସେଟା, ହଁ, ସେଟା ରଖିଦିଅ।
ଆଉ ବଡ଼ଟା ମିଳିବ।
ଚାଲନ୍ତୁ ଦେଖିବା, ପୁଣି ଥରେ ସେପଟରୁ ଏପଟ ଯାଏ ପୁରା ଜାଲ ଧରି ଧରି ଟାଣି ଟାଣି ନେଇକି ଆସୁଛନ୍ତି। ପାଣି ଅଧିକା ବୋଲି ଜାଲ ପକେଇଲା ବେଳକୁ ପଡ଼ୁନାହାନ୍ତି ମାଛ, ସେଥିପାଇଁ ପୁରା ସେପଟ ମୁଣ୍ଡରୁ ଏପଟ ମୁଣ୍ଡ ଯାଏ ଟାଣି ଟାଣି ନେଇକି ଆସୁଛନ୍ତି। ଦେଖିବା, ସେମିତି ତ ଟାଣିକି ସେଇ ଦୁଇଟା ଧରିଛନ୍ତି, ଏବେ ଦେଖାଯାଉ କ'ଣ ହେଉଛି।
ତମେ ଆସ, ଏଇଠି ଟିକେ ଉଚ୍ଚାଟା ଯିବାନି, ଏଇଠି ପକେଇବା।
ଏଇଟା
ଏଇଠି ଉଚ୍ଚା ବ୍ୟାଟେରୀ। ଏଇ ପଡ଼ିଛି ଗୋଟେ ଭିତରେ ଯାଇ।
ପଛ ପଛ ଧର ଏଇଟା, ଛାଡ଼ିଦେଲୁ। ତଳ ପଟୁ।
ବ୍ୟାଟେରୀ ଆକ୍ଚୁଆଲି କାହିଁକି ଆଉ ଜାଣିଛ?
ଗାଧେଇ ତା ସୁବିଧା।
ଗାଧେଇତେ ଟିକିଲି ଗଡ଼ିଆ ଠୁଛି।
ତାଙ୍କ ଗଡ଼ିଆଟା ବଡ଼ ଗଡ଼ିଆ, ଡର ଲାଗୁଥିବ ସେଠି, ପାଣି ପୁରା ବହୁତ।
ଏଇଠି ଏତିକି ପାଣି।
ସେଟା ଖାଲକୁ ଜାନି, ଏଟା ବହୁତ ଖାଲ।
କାଠିଟା ନେଇ ନିଅ।
ଚୁନା ମାଛ ଗୁଡ଼ାକ ପ୍ରବଳ ଆମ ଗଡ଼ି।
ପାଉନି।
ଆହୁରି ଖାଲ ଅଛି ତଳକୁ, ଆହୁରି ବହୁତ ଖାଲ ଅଛି।
ସେଇଠି ପାଇଲାନି ବଡ଼।
ଅଛନ୍ତି ଅଛନ୍ତି, ମାଛ ଅଛନ୍ତି।
ପାଣି ପିଇବନି।
ବଟା ପଡୁଛି ବୋଧେ।
କିଏ? ଆଉ ଖାଲି ଆଡ଼।
ଖାଲି ଦେହରେ ଏରକମ ସବୁ ଗଡ଼ିଆରେ ପଶିନି, ସବୁ କାଦ ପାଣି ସବୁ ପିଠିରେ ନାଗି ପୁରା ଏକ ହେଇଯିବ।
ଆର ଜାଲ ଟାଣିଲେ ଦେଖ, ଏଥିରେ ବଡ଼ ପଡ଼ିଛି।
ଆଣ।
ବାବା, ବାହାରିଯିବ, ଶୀଘ୍ର ନିଅ। ଏ ବାବା, ଗୋଡ଼ରେ ବାଡ଼ି।
ତତେ କହିଲି ପାଣିଲା ବୁଡ଼େଇ ଟାଣିନେ ସେ କୁଆଡ଼େ ଯିବ ଭାରି।
ବାହାଲ ଆଡ଼ ପଡ଼ିଛି ବଡ଼ କାଇଁ।
ଏଇବା ବଟା ପଡ, ଏଇବା ବଟା।
ବାହାଲ ନୁହଁ, ସେ ଆର ମାଛଟା।
ଓ, ଆରଟା ନା।
ଏଟା ସେଇ ବାହାଲ, ସେଇ ସେଡ଼ିକି ସାଇଜର ସେଟା ଯୋଉଦିଟା ରଖା ହେଇଛି, ସେଟା ଛାଡ଼ିଦିଅ।
ଉପରୁ ନେଇ ଆସ, ଚୁନା ଗୁଡ଼ା କାଟିଦେଇକି। ବାଳିଆ ବିଟା ବି କାହିଁ ପଡ଼ୁନି ତ।
ସେଇଟା ରଖୁନ, ଆଉ ଛୋଟିଆଟା କାଟିଦେଇକି ଏଇଟାକୁ ଛାଡ଼ିଦେବ।
ଏବେ ବଡ଼ଟେ ଅଛି।
ସେ ଦୁଇଟା ଯାକ ବଡ଼ ଅଛି।
ଗଲା, ଆଉ ଧରି ପାରିବୁନି।
ପଳେଇଲା।
ତାକୁ ଆଉ ପାରିବୁନି ଆଉ।
ହଁ, ଆଉ ପଡ଼ିବେନି। ଆଉ କାହିଁ ପାଣିଲ ବୁଡ଼ୁଛ, ଖାଲି ପଳେଇ ଆସ।
ଆଉ ଥରେ ଟାଣିଆ। ଏଟା ଛାଡ଼ିଦେ, ହୁକଟା ଛାଡ଼ିଦେ।
ଆଉ ଥରେ ହଉ। ପୁଣି ଏମୁଣ୍ଡରୁ ସେମୁଣ୍ଡ ଯିବ, ପୁଣି ଏପଟରୁ ସେପଟୁ ଯିବ।
ହଁ।
ହଉ।
ଏଇଟା ଲାଷ୍ଟ।
ଠିକ୍ ଅଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, ପୁଣି ସେପଟରୁ ଏପଟକୁ ଆଉ ଥରେ ଆଣିଲେ। ଏଇଟା ତିନିଥର ହେଲା। ଦେଖିବା ଚାଲନ୍ତୁ, ଏଥର ମାଛ ପଡ଼ିଛନ୍ତି କି ନାହିଁ। କ'ଣ ପାଣିଟା ପୁରା ଏକଦମ କରିଦେଲ ନୁଙ୍ଗୁରା।
ଚୁନାଟା ଦେଇଲେ ନା।
ଏଥର କାଇଁ କୋଉଠୁ ନାହାନ୍ତି?
ନାହାନ୍ତି।
ଜଣା ପଡୁନି।
ଟେକି ଆଣୁନ।
କୋଉଗୁଡ଼ା ପଡୁଛି?
ନେଇ ଆସ। କୋଉ ଚୁନା ପଡ଼ୁଛନ୍ତି ବାବା, ନେଇ ଆସ।
ନେଇଯା, ଏଠି ଧାରେ ଧାରେ ଗଳି ପଡ଼ିବ।
ହଁ, ପଡ଼ିଯିବେ।
ବଡ଼ଗୁଡ଼ା ସବୁ କୁଆଡ଼େ ପଳେଇଲେଣି?
ସିଏ ଗଳି ପଳେଇଲେ ତଳେ। ଦି ତିନି ଥର ମାଡ଼ ଖାଇଲେନି ନା, ସେ ଚାଲାଖିଆ ହେଇଗଲେ, ପୁରା ପଳେଇଲେ।
ଶିଖିଛ ନା?
ସେ ଚୁନା ଗୁଡ଼ାକ ଦେଖନି କେମିତି ହଉଛନ୍ତି ପୁରା।
ପେଟେଇ ପୁଣି
ନା ନା, ଆଉ ପହଁରନି।
ପେଟେଇ ପୁରା ହାଲକା।
କି ସେ ସବୁ ପହଁରା ଚାଲିଛି।
ହେଲେ ବଡ଼ କୋଉଠି ପଡୁଥିଲା ଦେଖୁଛ?
ହୁଁ।
ଏଟାକୁ ଛାଡ଼ିଆନି।
ହେ।
ଆଉ ପକେଇଆନି ତ।
ପଳେଇ ଆସ। ନା ନା, ଆଉ କାହିଁ ପକେଇବ, ହେଇଗଲାଣି। କାହିଁ ଖାଲି ପାଣିଲ ବୁଡ଼ିବ, ଖାଲି ପାଣି ପୁରା ଗୋଳିଆ ହେଇଗଲାଣି। ଆଉ ଦିଥର ପୁରା ଏପଟ ସେପଟ ପହଁରିଲ ଆଉ।
ପଳେଇ।
ସରିଲା ତ ଆମ ମାଛ ଧରା, ଦେଖିଲେ। ଏବେ ଖାଲି ରୋଷେଇ ହେବ। ଆଉ ପହଣାଟେ ସେଇଟା ମୁଁ ଭାବିନି କଣ୍ଟିଆଟେ।
ସେ କୋଉଠୁ ଗଳି ଗାଳିଗଲେ।
ହୁଁ, ସେ ବଡ଼ ଯୋଉ କ'ଣ ସିଲଭର କାପ ନା କ'ଣ ଏଟା, ଗ୍ଲାସ୍ କାପ।
ଅଛନ୍ତି କୁଆଡ଼େ ପଳେଇ।
ହଁ, କେମିତି?
ଖୁଙ୍ଗୁର କରିଦେଇଛି ନା ସବୁ।
ସେଇଟା କାହିଁ ପଇଲାନି?
ବଡ଼ ଜାଲ ଆଣିକି ଥରେ ଟାଣିନି ହଉ, କେତେ ମାଛ ଅଛନ୍ତି ଦେଖିନା।
ଏଇ ଗୋଟେ କୋଉଟା ହବ ଛୋଟ
କୋଉଟା ମାରିଦ। ବଡ଼ କୋଉଠି ପଡୁଛି? ଭାଇ, ମୁଁ ପକେଇଛି ପା।
ବଡ଼ରେ ପଡ଼ିଛି।
ହଁ, ବଡ଼ ନା ତାଠୁ ବଡ଼ ଟିକେ।
ନୂଆ କୋଉ ଦେଶୀ ଅଛି।
ହଁ। ପଳେଇବ। ସରିଲା ମାଛ ଧରା।
ତ ଚାଲନ୍ତୁ ଦେଖିବା, ଆମେ ତ ଗୋଟେ ଗୋଟେ ସଂଗ୍ରହ କରିଥିଲେ, କେତେ ମାଛ ହେଲେ ଦେଖିବା ଆଉ।
ଛଡ଼ା ସରିଥିଲା, ଆଉ ଦିଟା ରଖା ହେଇଥିଲା ବା।
ଧଇଲେ ଦୁଇଟା ସାଙ୍ଗରେ, ଦେଖିବା କେତେ ୱେଟ୍ କହିବ।
କହିପାରିବିନି। ଦିଟା ମିଶିକି କିଲେ ହେଇଯିବ।
ହଁ, ଦେଖିନି।
ଏଇଟା କାଟି ନବ ହାତ।
ହୁଁ, ଦୁଇଟା ଧନ ହାତରେ ସାଙ୍ଗରେ।
କେମିତି ଧରିବ?
ହୁଁ।
ଭଲ।
ଇସ୍। ଲାଲ ଲାଲ ଦେଖିତେ ସୁନ୍ଦର କିନ୍ତୁ, ହଁ, ଖାଇତେ ବି ସୁନ୍ଦର, କଣ୍ଟା ନାହିଁ।
ଗାଲିଟା ଯୋଉ ଏଇ ତଳ ପଟଟା କାଟି
ଖାଇତେ ବି ସୁନ୍ଦର।
ସେଇଟା ହାଡ଼ ପଞ୍ଜା ନଗେଇଦବ।
ଏଟା ହେଇଥାଏ ଯିବା। ନବୁ ନା ତୁ ବ୍ୟାଟେରୀ? ଗୋଟେ ନେଇଯାଉ।
ଗୋଟେ ଦେଇଦିଅ ନହେଲେ ଆମର ଗୋଟେ ଥାଉ।
ହଁ, ତୁ ଗୋଟେ ନେଇଯା।
ତମର ଧଇଲେ ଆଣିକି ଆମକୁ ଗୋଟେ ଦବ, ନେଇଯାଅ।
ହଁ।
ଆଉ ଲାଜ କରୁଛ କାଇଁ? ଲାଜ କରୁଛ କାଇଁ? ନେଇଯାଅ।
ନେଇଯା ଗୋଟେ। ଶୁଣୁ, ତମ ଧରିବେ ଯଦି ଫେରେଇ ଦେବୁ, ନ ଧରିଲେ ଯଦି ନାହିଁ।
ହୁଁ, ଫେରେଇ ଦେବେ। ତମର ଆଉ ଦିନ କୋଉ ଦିନ ଧଇଲେ ଆମକୁ ଦବ, ଆଉ କଣ ଆମର ହେଇଯିବ ଗୋଟେ ତିନି ଜଣ।
ସେ ଆଉ ଯୋଉଦିନ ଟାଣିଆ ମୁଁ ତ ଶିଖେଇଦେବି ପହଁରା, ହେଲା।
ହଁ।
ହେଟା।
ଗୋଟେ ଫଟୋ ଉଠେଇଦେ।
ହୁଁ, ଦେଖିବୁ କେତେ ମାଛ ଧଇଲେ ଆମେ। ଏଇଟା ବ୍ୟାଟେରୀର ପକେଇ ଦିଅ ତା ଝୁଲାର। ହଁ, ନା ଗାଧାନା, ପଳିଆ। ଗାଧାନା, ପଳିଆ। ଏତେ କଷ୍ଟ କରି କରି ଏତିକି।
ଆଉ ଛୋଟ ଛୋଟ ବଢି ନାହାନ୍ତି ଆଉ କଷ୍ଟ।
ତାର ପଡୁନାହାନ୍ତି, ଅଧିକ ପାଣି ଅଛି ବୋଲି।
ପାଣି ଅଧିକ ନା ଜାଲ।
ଏ ପଳେଇଆ ବେ।
ପଡୁନାହାନ୍ତି। ତୁ କାଦ ପାଣିରେ କେମିତି?
ବେ, କାଦ ହେଲାଣି ପାଣି, ପଳେଇଆ ଏବେ।
ଦେହ ହାତରେ ସବୁ ମଳି ବସିଯିବ।
ହଁ, ପଳେଇଆ, ପଲଟି ବସିବ। ନେଇକି ଯା ଜଲ୍ଦି ଚାଲ, ଭାଇ ଆଇଲାଣି। ତ ବର୍ତ୍ତମାନ ଏବେ ଆମର ମାଛ ଖେଳା ଚାଲିଲା, କିଛି ସମୟ ପରେ ଫ୍ରାଏ ହେଇଯିବ, ଖିଆ ହବ ଆଉ। ନେଇଯା, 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 ଜଲ୍ଦି ଜଲ୍ଦି। ଝୁଲା ଉପରେ, ଝୁଲା ଉପରେ ମାଛଟା ଅଛି। ଆଁ, ଝୁଲାଟା ଉପରେ ଅଛି ମାଛ। ଜୁତା ଆର ପଟରେ ଅଛି, ଏପଟୁ ନେଇ ଯାଇଥାନ୍ତୁ ସିନା। ଏଇ ବାଟେ ପଳା, ବିଲ ବାଟେ। ଆଁ, କିଏ ଯାଉନୁ? ହଁ ଯା, ହଁ, ଜୋତା ନେଇ ପଳା। ତ ଏବେ ଦେଖନ୍ତୁ, ଆଉ ମାଛ କେଳା ତ ସରିଗଲା। ସେପଟେ ଶ୍ୱଶୁର ମାଛ କେଳେଇ ଦେଲେ, ଏପଟେ ବହୁତ ଜଲ୍ଦି ଭାଜିଦେଲେ।
ବାପା ମାଛ କେଳେଇ ସାରିଲା ବେଳକୁ ମୁଁ ଏପଟେ ଚୁଲି ଲଗେଇକି ରେଡ଼ି କରିଥିଲି, କେଳେଇ ସାରିଲେ ଧୋଇ ଆଣିବି।
ଖାଲି ତଟକା ତଟକା ଆଉ ଅଳ୍ପ ପକେଇଛ।
ପୋଖରୀରେ ଜିଅନ୍ତା ମାଛ ଧରିକି ତାପରେ ତାକୁ ରୋଷେଇ କରିକି ଖାଇବାର ଯୋଉ ଟେଷ୍ଟ ଅଛି, ବଜାର ମାଛରେ ଅଛି ନା? ସମୁଦ୍ରୀ ମାଛ।
ଗୋଟେ ଖୁସି ବି।
କେବେକା ମାଛ ଆଣିକି ତାକୁ ରଖା ହେଇଥିବ, ପୁଣି ତାକୁ ଆଣିକି ଆମେ ରୋଷେଇ କରିବୁ। ହଁ, ନିଜ ପୋଖରୀ ମାଛ ଧରିକି ଖାଇବା ଗୋଟେ ମଜା ବି ଟିକେ ଅଲଗା।
ହଁ, ଖୁସି, ଆମେ ଧରିବା ମାଛ ଖାଇବା। ହଉ, ଗୋଟେ ହେଇଗଲା, ସେପଟେ ଉଲଟେଇ ଦିଅ। ହଁ, ଆଉ କିଛି ସମୟ ପରେ ପୁରା ଲାଲ ହେଇଯିବ। ହଉ, ତାହେଲେ ମାଛ ଖାଲି ମାଛ ଭଜା ନା ଆଉ କ'ଣ କରିବ?
ନା, ଆଳୁ ପକେଇ ଝୋଳ କରିଦେବି। ସକାଳେ କୁନ୍ଦୁରି ଆଳୁ ଭଜା, ଶୁଖୁଆ ବସା ହେଇଥିଲା ଆଉ।
ଆଉ ମାଛ ତରକାରୀ କରିବା ଆଉ। ତ ଚାଲନ୍ତୁ।
ଆଉ କାଇଁ କ'ଣ କରିବି? ଭଜା ଅଛି, ଶୁଖୁଆ ବସା ଅଛି, ମାଛ ଆଳୁ ଝୋଳ।
ବାହାଲ ମାଛ ଆଳୁ ଝୋଳ, କୁନ୍ଦୁଡ଼ି ଆଳୁ ଭଜା, ଶୁଖୁଆ ବସା, ତା ପଦ ପଡ଼ିଲା ତ ଖାଇଦେବା ଆଉ।
ଭାତ ବି ରୋଷେଇ ସରିଛି, ଆଉ କ'ଣ ବାକି କିଛି ନାହିଁ।
ହଉ ହଉ, ରୋଷେଇ କର।
ଏବେ ବର୍ତ୍ତମାନ ରୋଷେଇ ସରିକି ଆମର ଚାଲିଛି ଦ୍ୱିପହରେ ଖାଇବା। କ'ଣ ହେଇଛି?
ସବୁଠୁ ଟେଷ୍ଟି ଏଇଟା।
ଖଟା ଦିଆ ଚୁନା ମାଛ ନା?
ହୁଁ, ଦେଖୁନ କେମିତି।
ଦେଖନ୍ତୁ, ଖାଇବା ହେଇଛି ଆମର ମାଛ ଆଳୁ ଝୋଳ, ସେ ଯେଉଁ ଚୁନା ମାଛ ଯେତିକି ପଡ଼ିଥିଲା ଖଟା ଦିଆ ହେଇକି ବସା ହେଇଛି, କୁନ୍ଦୁଡ଼ି ଆଳୁ ଭଜା, ଭଜା ମାଛ, ଆଉ ଶୁଖୁଆ ବସାଟା ରଖିଦିନି।
ରଖିଦେ।
ମାଛ ଶୁଖୁଆ ସାଙ୍ଗର ଖାଇବା, ରାତିକି ଖାଇବା। ଆଉ କେମିତି ହେଇଛି ତରକାରୀ ବାପା? ଭଲ ହେଇଛି ନା ତରକାରୀ?
ଭଲ।
ହଁ, ଖରାପ ହେଇଥିଲେ ବି କହିବ ଭଲ ହେଇଛି।
ଭଲ।
ଏବେ ରୋଷେଇ ସଇଲା। ହଉ ଖାଅ, ମୁଁ ବି ଖାଇବା ଷ୍ଟାର୍ଟ କରିବି।
ତ ଏବେ ସବୁ କାମ ସବୁ ସାରି ତ ବାହାରିଲୁ ଆମେ ମାର୍କେଟ ଯିବା ପାଇଁ। ଆଉ ସୁନାଙ୍କର ଟିକେ କ'ଣ କିଣାକିଣି ଅଛି।
ଆଜି ତମ ପକେଟ ଫାଙ୍କା ହବ।
ଆଉ ତ ଚାଲନ୍ତୁ ଯିବା, ଆଉ କ'ଣ କିଣାକିଣି ହେବ। ଆରେ ଖରାକୁ ଗରମ କେମିତି ହେଉଛି କନି? କିଛି ଦିନ ହେଲା ବର୍ଷା ହେଉଥିଲା, ଖାଲି କହୁଥିଲେ ଖରା କେଉଁଦିନ ହେବ, ମାନେ କାଦୁଅ କାଦୁଅ। ଏବେ ପୁରା ଖରା ହେଲା, ଖାଲି ଗୁଳୁ ଗୁଳୁ ହେଲା ବୋଲି ବିରକ୍ତି ହେଇଯାଉଛି। ତ ଚାଲନ୍ତୁ ଯିବା। ଏମାନେ ତାଙ୍କର ଆମର ଏଠି ବନ୍ଧା ହେଇଛନ୍ତି, ଘାସ ଖାଉଛନ୍ତି। ଆମେ ଆସୁଛୁ ଅନେଇଛନ୍ତି, କୁଆଡ଼େ ବାହାରିଗଲେ। ସିଏ ତାର ଖାଲି ବୁଲୁଛି। ଛୋଟଟା ବୋଲି ସେ ଫିଟା ହେଉଛି ତ ଖାଲି ବୁଲୁଛି। ହଁ, ଦେଇଛନ୍ତି, ତୋରାଣୀ ପିଇ ଦେଇଛନ୍ତି। ଖାଲି ସେଇଠି ଘାସ ଗୋଟେ ଗୋଟେ ଟୁଙ୍କୁଛନ୍ତି। ଆଉ ସେ ବାଛି ବାଛି ଖାଇବେ ନା ଛେଳି, କିନ୍ତୁ ଘାସ ପୁରା ଗୋଟେ ଗୋଟେ ବାଛି।
ମାରିଆ ତ ସେମାନେ ସେଇଥିପାଇଁ।
ତ ଚାଲନ୍ତୁ।
ଏବେ ଚାଲିଲୁ, ଗଲେ ତାପରେ ମାର୍କେଟରେ ଦେଖାହବା ଆଉ।
ଚାଲନ୍ତୁ ଯିବା ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଦ୍ରକ ଷ୍ଟେସନ। କଟକ ପଳେଇବା କି? ଆଜି ଟିକେ ମାର୍କେଟ ଯିବାର ଅଛି।
ମାର୍କେଟ ଆସିଥିଲେ।
ହଁ, ଯାହା କଟକ ଯାଇଥିଲେ, ଭଦ୍ରକ ଆସିଥିଲେ ସେଇଦିନ, ଆଉ ତ ଆସିନାହାନ୍ତି। ତାପରେ ବହୁତ ଦିନ ହେଲା ଆସିନାହାନ୍ତି ମାର୍କେଟ। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଭଦ୍ରକରେ କେତେ ଜୋରେ ବର୍ଷା। ଆମେ ତ ଘରୁ ବାହାରିକି ଆସିଲୁ, କେତେ ଜୋର ଖରା ହେଇଥିଲା, ତାପରେ ଏବେ କେତେ ଜୋର ବର୍ଷା। ଆମର ଟିକେ କ'ଣ କିଣାକିଣି କରିବାର ଥିଲା, କିଣାକିଣି କରିସାରିଲା ପରେ ତାପରେ ଏତେ ଜୋର ବର୍ଷା ହେଲା ଯେ ତାପରେ ଘରକୁ ଆଉ ଯାଇପାରିଲୁନି। ଆସିକି ଏଇଠି ଆମେ ରହିଥିଲୁ ଖୁସି ମୋବାଇଲ ଜଙ୍କସନରେ। ମୁଁ ଏବେ ତଳକୁ ଆସି ସାରିଲିଣି, ସେ ଏବେ ଆସୁଛନ୍ତି। ମାନେ ବର୍ଷା ତ ଛାଡ଼ି ଯାଇଛି ଏବେ, ଜଷ୍ଟ ଟିକେ ଟିକେ ଝିପି ଝିପି ପକଉଛି। ଫିର୍ ବି ମାନେ ସନ୍ଧ୍ୟା ହେଇ ଆସିଲାଣି। ଆମେ ତ ଖରାବେଳ ଟାଇମ୍ରେ ଆସିଥିଲୁ, ସନ୍ଧ୍ୟା ହେଇ ଆସିଲାଣି। ଯାହା ବି ହଉ, ଘରକୁ ତ ଯିବାକୁ ପଡ଼ିବ। ବର୍ଷା ପ୍ରବଳ ଆଜି, ମାନେ ଉଦା ହେଇଛୁ ଏତେ ଯେ।
ଏବେ ତମ ଡ୍ୟୁଟି କର ଧର, ମୁଁ ଯେତିକି ସମୟ ଧରିକି ନେଇ ଆସିବା କଥା ନେଇ ଆସି।
ଯେତିକି ଉଦା ହେଇଥିଲି ଦୋକାନରେ ବସିଲେ ଯୋଉ ଅଧଘଣ୍ଟା ଶୁଖିଗଲା ନା। ଚାଲ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି।
ଏମିତିଆ ବେଳରେ ଆଜି ଭଦ୍ରକ ଆସିଥିଲି।
ଦେଖ, ପୁରା ସନ୍ଧ୍ୟା ହେଇ ଆସିଲାଣି।
ଏମିତି ବେଳରେ ଭଦ୍ରକ ଆସିଲି, ଖାଲି ଗୁପଚୁପ ଖାଇକି ଯାଉଛି। ଖରାବେଳଟା ଘରୁ ତ ଖାଇକି ଆସିଥିଲି।
ଖରା ବେଳେ ଏବେ ଦେଖୁନ ସନ୍ଧ୍ୟା ହେଇଗଲାଣି।
ନା, ଖରାବେଳେ ଆସିଥିଲେ ନା, ଏବେ ଖାଲି ଟିକେ ଗୁପଚୁପ ଖାଇଛନ୍ତି, ଆଉ କ'ଣ ଖାଇଛନ୍ତି?
ବର୍ଷା ସନ୍ଧ୍ୟା କରିଦେଲା।
ହଁ, ଚାଲ, ଜଲ୍ଦି ଜଲ୍ଦି ପଳେଇ ଚାଲ। ଚାଲ।
ନାଇଁ, ଦେଖାଯାଉଛି।
ଟିକେ ଦେଖାଯାଉଥିଲା, ଆଉ ଦେଖା ହେଲାନି, ଆଉ ବନ୍ଦ ହେଇଗଲା। ପାହାଡ଼ଟା କେମିତି ଦେଖାଯାଉଛି ବର୍ଷାରେ ସେମିତି। ଏବେ ଘରେ ଯାଇ ପହଞ୍ଚିଲି। ଦେଖାଯାଉଛି। ସନ୍ଧ୍ୟା ପାଖାପାଖି ହେଲାଣି, କିନ୍ତୁ ଫୋନଟା ଦେଖାଯାଉଛି ଜାଣିଛନ୍ତି ଦିନ ଭଳିଆ ଦିଶୁଛି। ବେଳେବେଳେ ଆମେ ପୁରା ଭୋର ଭୋର ଉଠିଥାଏ, ଅନ୍ଧାର ଥାଏ, ଦେଖାଯାଏ। ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି, ଆମ ଏପଟେ ସବୁ ରାସ୍ତା ଉପରେ ପାଣି ଛିଡ଼ା ହେଇଛି।
ବହୁତ ଜୋରସେ ବର୍ଷା ହେଇଛି।
ବହୁତ ବର୍ଷା ହେଇଛି। ମୋ ଘର ଏଠି ଦେଖା ହେଲାଣି।
ଆଉ କିଛି ସମୟ ପରେ ତମେ ଚାଲିକି ଯିବ ଆଉ ଗାଡ଼ିରେ ବସିକି ଯାଉଛ, ଚାଲିକି ଯିବ ଆଉ।
ହଁ ବା, ସେଇ କଥା ମୁଁ କେତେବେଳୁ ବସି ଭାବି ଭାବି ଆଉଛି।
ବର୍ଷା ହେଇଛି ମାନେ କାଦୁଅ ହେଇଛି।
ପୁରା କାଦୁଅ। ମୁଁ ଏଇ ପଡ଼ିଆ ପାଖରୁ ପୁରା
ବଗଟା ଅନେଇ
ବଗ ମତେ ଅନେଇଛି, ତାର ଟିକେ ଫଟୋ ଉଠିବ ବୋଲି।
ବେକଟା ଟେକିକି ଅନେଇଥିଲା।
କେତେ ପାଣି! ନାଇଁ, ପଡ଼ିଆ ସିଧାକୁ ଗଲେ ଆମ ଘର ଦେଖାଯିବ ପୁରା। କି ବର୍ଷା ଆଜି ଭଗବାନ! ଆଜିକା ବର୍ଷାଟା ପୁରା ଅଲଗା ପ୍ରକାରର ବର୍ଷା।
ପୁରା କାଚିକି ହେଇଛି ଦେଖୁନ, ପୁରା ରାସ୍ତା ପୁରା ବୁଡି ଉଠେଇ ପକେଇଛି।
ସ୍କୁଲ ଛୁଆଟା ବୋଧେ ଛୁଟି ହେଇସାରିଲା ପରେ କୋଉଠି ରହିଥିଲେ।
ହଁ।
ମେଘ ଛାଡ଼ିଲାରେ ଯାଉଛନ୍ତି। ଦେଖନ୍ତୁ, ଆମ ଘର ଦେଖାଗଲାଣି। ଏବେ ଏଇଠି ମୋବାଇଲ ଖରାପ, ଆଉ ଏଇଠି ଚାଲିକି ଯିବି। ଚାଲିକି ଯିବି ନା ନେଇଯିବ? ଚାଲିବି ନା?
ଯେତିକି ବାଟ ପର୍ଯ୍ୟନ୍ତ ଯିବ ଯିବ ଆଉ।
ନା, ମତେ ଓହ୍ଲେଇ ଦିଅ, ମୁଁ ଆରାମସେ ଚାଲିକି ଯିବି, ତମେ ତମର ପଳେଇବ।
ନା, ଧରିକି ବସ। ସବୁ ସ୍କୁଲ ଛୁଆ କୋଉଠି ଥିଲା ଆଇଲେ।
ହଁ ବା, ବର୍ଷା କମ ଜୋର ହଉଥିଲା ନା।
ଏତେ ଜୋରସେ ବର୍ଷା ହେଇଛି ଯେ ସବୁ ବାଲି ଧୋଇକି ନେଇଯାଇଛି, କାଦୁଅ ସବୁ ନାହିଁ।
କୋଉଦିନ ରାସ୍ତାଟା କାମ ହବ, ଆସିକି ସବୁ ରହିଛି।
ସେପଟ ରାସ୍ତା କାମ ହବ, ଏପଟେ ହେଲା।
ସେପଟ, ଏଇଟା ନୁହେଁ।
ଏଟା ନୁହେଁ।
ଇସ୍, ଏବେ ଓହ୍ଲେଇମି।
ବସ।
ଦେଖନ୍ତୁ, ମାନେ ଆମ ଘରକୁ ରାସ୍ତା କଣ।
ଦେଖନ୍ତୁ, ଆମେ ଯୋଉ ବାଟ ଦେଇକି ଆସିନୁ, କାଦ କେମିତି, ଗାଡ଼ି କେମିତି। ନା, ତମେ ପଳ ପଳା, ମୁଁ ପଳେଇମି।
ସେଇଠି ଉଠିଲାନି ବୋଲି ବଡ଼ ଗାଡ଼ି ହେଇଗଲା, ଛୋଟ ଗାଡ଼ିରୁ ବଡ଼ ଗାଡ଼ି ଚକା।
ଏତିକି କାଦୁଅ ହେଇ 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 ଆସିକି ଘରେ ପହଞ୍ଚି ଗଲେ ଏବେ।
ଏବେ ଓହ୍ଲେଇ ପଡ଼, ତଳେ କାଦ।
ନୂଆ ଜୋତାଟା ପିନ୍ଧିକି ଯାଇଥିନି ଆଜି, ପୁରା ଅବସ୍ଥା ଗଲା। କ'ଣ ହେଇଯାଇଛି ଆଗେ ରାସ୍ତାଟାକୁ ବନ, ନହେଲେ ବର୍ଷା ଦିନରେ ମୁଁ ଆଉ କୁଆଡ଼େ ଯିମିନି।
ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ଏତେ ଉଦା ହେଇକି ଆସିଛନ୍ତି।
ତମର ପ୍ୟାଣ୍ଟ ସାର୍ଟ ଆସିଛି, ଆଉ କ'ଣ?
ମୋ ପ୍ୟାଣ୍ଟ ସାର୍ଟ, ତମର କିଛି ଆସିନି?
ନା।
ତ ବର୍ତ୍ତମାନ ଏବେ ତ ଏତେ କଷ୍ଟ କରି କରି ଯାଇଥିଲୁ, ଏଇ ପ୍ୟାଣ୍ଟ ସାର୍ଟ ଆଣିଛୁ ଆଉ। ତମର ଦେଖ କ'ଣ ଆଣିଛ।
ତମର ପ୍ୟାଣ୍ଟ ସାର୍ଟ ମାନେ ମୋର ଶାଢ଼ୀ।
ଏସ୍, ପୁରା ମ୍ୟାଚିଂ।
ଏତେ ଦିନ ପରେ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଯୋଉ ଶାଢ଼ୀ ପସନ୍ଦ ହେଲା, ତମର ବି ସେଇ ଟାଇପ୍ର ଟିକେ ପ୍ୟାଣ୍ଟ ସାର୍ଟ ପସନ୍ଦ ହେଲା।
ଫାର୍ଷ୍ଟ ଟାଇମ୍ ପାଇଁ। ପୁରା ମ୍ୟାଚିଂ।
ହଁ, ମୋ ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ କମେଣ୍ଟ କରିକି। ଏଇଆ ଆଉ। ଶାଢ଼ୀ ତ ଦେଖିଲେ, ପ୍ୟାଣ୍ଟ ସାର୍ଟ ଦେଖିଲେ, ଆଉ ବର୍ଷାରେ ଭିଜି ଭିଜି ଯାଇଥିଲି, ଆଉ ଆପଲ କିଲେ ନେଇକି ଆସିଛି କାହିଁ। ଆଉ ଏତିକି ଜିନିଷ, ମାନେ ବର୍ଷାଟା ଟିକେ ବେକାର କରିଦେଲା, ନହେଲେ ଆଉ ଟିକେ କ'ଣ ଚୁଡ଼ି ଫୁଡ଼ି କିଣିକି ଆଣିଥାନ୍ତି ଭାବୁଥିନୁ। ବର୍ଷା ପାଇଁ ବେକାର ହେଇଗଲା ସବୁ।